ମୁଁ ତ ନିଶ୍ଚିତ ଭାବରେ ଅଧିକ ଖୁସି। ପ୍ରାୟ ସମୟ ଯେତେବେଳେ ମୁଁ ଦେଖୁଛି, ଯଦି ଆଜି ମୋବାଇଲଟେ ଖୋଲିବେ, ଯେକୌଣସି ବ୍ୟକ୍ତି ଯେତେବେଳେ ମୋବାଇଲଟେ ଖୋଲୁଛି, ପ୍ରଥମେ ଛି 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 ରେ ନୁନି ଛି ଏ ଗୀତଟି ସମସ୍ତର ମନର ଆକର୍ଷଣର ବିନ୍ଦୁ ହେଇଛି। ତେଣୁ ମୁଁ ମଧ୍ୟ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ଜଣେ ଅଧିବାସୀ ହିସାବରେ ଏବଂ ଜଣେ ବିଶେଷ କରି ଗୋଟେ କଳାକାର ହିସାବରେ ମଧ୍ୟ ମୁଁ କହିବି, ଏ ଗୀତର ମାହାତ୍ମ୍ୟଟା ଏତେ ସୁନ୍ଦର ଥିଲା। ଦୀର୍ଘ 30 ବର୍ଷ ପରେ ଜନସାଧାରଣ ଆଜି ଯେଉଁ ୟୁଟ୍ୟୁବ୍ର ମୂଲ୍ୟଟାକୁ ବୁଝିବା ପରେ, ଫେସବୁକ୍ ୟୁଟ୍ୟୁବ୍ର ମୂଲ୍ୟ ବୁଝିବା ପରେ ଆଜି ରିଲ୍ରେ ଆଜି ଗୀତ ବାଜିବାରେ ଲାଗିଛି, ପ୍ରତିଟି ଲୋକ ଏହାକୁ ଗ୍ରହଣ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି, କୋରାପୁଟ ଜିଲ୍ଲାର ଜଣେ କଳାକାର 30 ବର୍ଷ ତଳେ ଯେଉଁ ଗୀତଟିକୁ ସେ ଗାଇଥିଲେ, ଆଜି 30 ବର୍ଷ ପରେ ମଧ୍ୟ ଆଜି ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ମଧ୍ୟ ଏ ଗୀତଟାର ମାନେ ଟ୍ରେଣ୍ଡ ଚାଲିଛି। ତେଣୁ ପ୍ରତିଟି ଜନସାଧାରଣ ଆଜି ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏ ଗୀତ ଉପରେ ଟ୍ରୋଲ୍ କରୁଛନ୍ତି। ତେଣୁ ଆଜି ଯେଉଁ କଳାକାର ସେ ଆଜି ଜୀବିତ ନଥିଲେ ମଧ୍ୟ ସାରା ବିଶ୍ୱରେ ଆଜି ଏ ଗୀତକୁ ସମସ୍ତେ ଯେତେବେଳେ ଗ୍ରହଣ କଲେଣି, ମୁଁ ଆଶା କରୁଛି ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପଦ୍ମଶ୍ରୀ, ମରଣୋତ୍ତର ପଦ୍ମଶ୍ରୀ ପୁରସ୍କାର ଦେଇ ତାଙ୍କର ଯେଉଁ ଅମର ଆତ୍ମାକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେଲା ଭଳି ହେବ। ଆଶା କରୁଛି ଗୀତକୁ ଯେପରି ଭାବରେ ଜନସାଧାରଣ ଆପଣେଇ ନେଇଛନ୍ତି, ସେଭଳି ମଧ୍ୟ ଭାରତ ସରକାର ମଧ୍ୟ ୟାକୁ ଆପଣାନ୍ତୁ ଏବଂ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।